କାହିଁକି ଅଗଷ୍ଟ 23ରେ ଲ୍ୟାଣ୍ଡ କଲା ଚନ୍ଦ୍ରଯାନ 3? କାହିଁକି 23 ଅଗଷ୍ଟକୁ ବାଛିଥିଲା ଇସ୍ରୋ? ମୁନ୍ ମିଶନ ଲ୍ୟାଣ୍ଡିଂ ପାଇଁ ଅଗଷ୍ଟ 23କୁ ବାଛିବାର କାରଣ କ'ଣ? ସଫଳତାର ସହ ଚନ୍ଦ୍ରରେ ପାଦ ରଖିଛି ଚନ୍ଦ୍ରଯାନ 3। ସଫଳ ହୋଇଛି ଭାରତ, ଇତିହାସ ରଚିଲା ଇସ୍ରୋ। ତେବେ ଭାରତର ଏହି ମୁନ୍ ମିଶନ ଉପରେ ସାରା ବିଶ୍ୱର ନଜର ରହିଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଚନ୍ଦ୍ରଯାନ 3କୁ ଅଗଷ୍ଟ 23ରେ ଚନ୍ଦ୍ରରେ ଅବତରଣ କରିବାକୁ ଯୋଜନା ରଖିଥିଲେ। ତେବେ ବୈଜ୍ଞାନିକଙ୍କ ଆକଳନ ଅନୁଯାୟୀ ସଫଳତାର ସହ ଲ୍ୟାଣ୍ଡ କରିଛି ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାର ଭାରତର ଚନ୍ଦ୍ରଯାନ 3 ହେଉଛି ପ୍ରଥମ। ଭାରତର ମୁନ୍ ମିଶନ ବ୍ୟତୀତ ଚନ୍ଦ୍ରରେ ଦକ୍ଷିଣ ମେରୁରେ ଦୁନିଆର କୌଣସି ଦେଶ ପହଞ୍ଚି ପାରିନାହାନ୍ତି। ତେବେ କାହିଁକି 23 ଅଗଷ୍ଟକୁ ଇସ୍ରୋ ପକ୍ଷରୁ ସଠିକ୍ ସମୟ ଭାବେ ଧାର୍ଯ୍ୟ କରାଯାଇଥିଲା? 23 ଅଗଷ୍ଟ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଏହାକୁ ନେଇ ପ୍ରତି ଭାରତୀୟଙ୍କ ହୃଦସ୍ପନ୍ଦନ ବଢ଼ିଯାଇଥିଲା, କାରଣ ଚନ୍ଦ୍ରଯାନ 2 ଲ୍ୟାଣ୍ଡିଂ ସମୟରେ କ୍ରାସ୍ ହୋଇଯାଇଥିଲା। କିନ୍ତୁ ଏଥର ଏପରି ଭୁଲ ହୋଇନାହିଁ। ତେବେ ଏଥିପାଇଁ ଅଗଷ୍ଟ 23 ତାରିଖକୁ ବହୁତ ଚିନ୍ତା କରି ଧାର୍ଯ୍ୟ କରାଯାଇଥିଲା। ଏହାର କାରଣ ହେଉଛି, ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଇସ୍ରୋ ନିଜର ମିଶନକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ସୂର୍ଯ୍ୟର ଶକ୍ତିର ଉପଯୋଗ କରିବ। ଚନ୍ଦ୍ରମାରେ 14 ଦିନ ପର୍ଯ୍ୟନ୍ତ ଦିନ ଓ 14 ଦିନ ପର୍ଯ୍ୟନ୍ତ ରାତି ହୋଇଥାଏ। ଯଦି ଚନ୍ଦ୍ରଯାନ 3 ରାତି ସମୟରେ ସେଠାରେ ଅବତରଣ କରିବ, ତେବେ ଏହା କାମ କରିପାରିବ ନାହିଁ। ଇସ୍ରୋ ସମସ୍ତ ଦିଗ ଉପରେ ଅନୁଧ୍ୟାନ କରିବା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ 23 ଅଗଷ୍ଟରେ ଚନ୍ଦ୍ରର ଦକ୍ଷିଣ ମେରୁ ସୂର୍ଯ୍ୟାଲୋକରେ ଆଲୋକିତ ହେଉଥିବ। ସେଠାରେ ରାତ୍ରିର 14 ଦିନ ଅବଧି 22 ଅଗଷ୍ଟରେ ଶେଷ ହୋଇଛି। 23 ଅଗଷ୍ଟରୁ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟ ଆଲୋକ ପଡ଼ିବ, ଯାହା ସାହାଯ୍ୟରେ ଚନ୍ଦ୍ରଯାନ ରୋଭର ଚାର୍ଜ ହେବା ସହ ଏହାର ମିଶନ ସଫଳ ହୋଇପାରିବ। ଏହି ଲକ୍ଷ୍ୟ ନେଇ ଅଗଷ୍ଟ 23କୁ ମିଶନର ଲ୍ୟାଣ୍ଡିଂ ପାଇଁ ବାଛିଥିଲେ ଇସ୍ରୋ ବୈଜ୍ଞାନିକ। Bureau report, ରାଇଜିଙ୍ଗ Odisha.